ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ସିଂହ ରାଶି ର ବ୍ୟକ୍ତିବିଶେଷ ମାନଙ୍କର ବୃହସ୍ପତି ଚଳନ କିଭଳି ଭାବରେ ରହିବ। ବୃହସ୍ପତି ଚଳନ ଯେଉଁ ବୃଷ ରାଶି କି ହେବେ, ଏହା ଆପଣଙ୍କର ଦଶମ ସ୍ଥାନକୁ ଆସିବ। ଦଶମ ସ୍ଥାନରେ ବୃହସ୍ପତି ଆସିଲେ ଆପଣଙ୍କର ସମ୍ପର୍କର କଷ୍ଟ ଆସିବ। ଆପଣଙ୍କର ବହୁତ ଭାବିଥିବେ କି ବହୁତ ଭଲ ସମ୍ପର୍କ ରହିଛି ଏବଂ ଏ ସମ୍ପର୍କ ଲଙ୍ଗ ଟର୍ମରେ ରହିବ, ଏ ସମ୍ପର୍କ ଆପଣଙ୍କର ବାଧାରେ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କର ରହୁଛନ୍ତି ବୃହସ୍ପତି ଶତ୍ରୁ ଗୃହରେ ରହୁଛନ୍ତି। ଏଇ ବୃହସ୍ପତି ଆପଣଙ୍କ ପାଇଁ ଗୁରୁଶୁଦ୍ଧି ଆଣିଦେବ ନାହିଁ। ଆପଣଙ୍କର ପରିଶ୍ରମ ଅଧିକ ଆପଣଙ୍କୁ ରହିବ। ଆପଣଙ୍କର ସିନିୟର ଯିଏ ଥିବେ ସେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ନଜର ଭିତରେ ରଖିବେ। ତେଣୁ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମିଳିବ, କିନ୍ତୁ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଯଦି କୌଣସି ଜାଗାରେ ଆପଣ କରିବାକୁ ଚାହିଁନାହାନ୍ତି ବା କୌଣସି ଜାଗାରେ କାର୍ଯ୍ୟକୁ ବାଧା ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିପାରେ। କୌଣସି ଭାବରେ ଆପଣଙ୍କର ଭଲ ପାଇବାର କଷ୍ଟଟା ଆସିବ। ଆଉ ଏଇଟା ଗୋଟେ କଥା କି 100% ସତ୍ୟ କି ଯଦି କୌଣସି ସିଂହ ରାଶି କୌଣସି ରିଲେସନକୁ ଆମେ ଆମର ଲଭ୍ ଲାଇଫରେ ରିଲେସନରେ ଆମେ ରହିଛନ୍ତି ବା ଆମର ଲଭ୍ ଲାଇଫରେ ଅଛନ୍ତି, ସେଟାକୁ ଛାଡ଼ି ଯଦି ଆମେ କୌଣସି ଏକ୍ସଟ୍ରା ଜିନିଷକୁ ଗଲେ, ସେଟା ଦାମ୍ପତ୍ୟ ଜୀବନରେ ହଉ, ଆମର ଯଦି ଅନମ୍ୟାରିଡ୍ ଅଛନ୍ତି, ଆପଣ କାହାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ସେଟା ଠିକ୍ଠାକ୍ ରହିଛି। କିନ୍ତୁ ଏକ୍ସଟ୍ରାକୁ ଯେତେବେଳେ ଯାଉଛି ଜିନିଷ, ସେ ଜାଗାରେ ଜିନିଷଟା ଯେମିତି କହନ୍ତି ନା, ବହୁତ ଗୋଟେ ଉପରୁ କଚାଡ଼ି ହେଇକି ତଳେ ପଡ଼ିଲେ କିଛି ନଥିବ। ବୃହସ୍ପତି ହେଉଛନ୍ତି ଭଲ ପାଇବା, ପ୍ରୀତି ଭଲ ପାଇବାଟାକୁ ସେଟାକୁ ଭାଙ୍ଗିଯିବା, ସେଇଟା ରହିବ। ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି, ଆପଣଙ୍କର ଧନ ବୃଦ୍ଧି ହେବ, ନୋ ଡାଉଟ୍। ଧନ କିଛି ଆପଣଙ୍କର ନିଶ୍ଚୟ ଭାବରେ ଆସିବ। ଯାତ୍ରା ବହୁତ ଅଧିକ କରିବେ। ଘର କାର୍ଯ୍ୟ ଆପଣଙ୍କର ଆରମ୍ଭ ହେବ, ଘର କାର୍ଯ୍ୟ ଆପଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ, ଶତ୍ରୁ ବୃଦ୍ଧି ହେବ, ମାନସିକ କଷ୍ଟ ଅଧିକ ମାତ୍ରାରେ ବଢ଼ିବ ଏବଂ ତା ସହିତ ଆପଣ ଭାବିନଥିବେ କି ଏ ମୋର ଶତ୍ରୁ ହେଇଯିବ, ଇଏ ମୋର ବିପକ୍ଷରେ ଯିବ, ତ ସେଇଭଳି ଭାବରେ ଷଷ୍ଠ ଭାବର ଯେଉଁ ଦୃଷ୍ଟି ରହିବ, ଏହା ଆପଣଙ୍କୁ କଷ୍ଟ ଦେବ। ତେଣୁ ଆପଣଙ୍କର ହେଲ୍ଥକୁ ଆପଣ ଜଗିକି ରଖିବେ, ଶତ୍ରୁତା କେବେ ବି କରିବେ ନାହିଁ। 1 ମେ ପରେ ଆପଣଙ୍କର ଶତ୍ରୁତା ବିଲକୁଲ ବି ନାହିଁ। ଶତ୍ରୁ ଏମିତି ଭାବରେ ବୃଦ୍ଧି ହେବ, ଯଦି ପୂର୍ବରୁ କୌଣସି ଶତ୍ରୁଟା ଆପଣଙ୍କର ଶତ୍ରୁ ବନେଇଛନ୍ତି, ଏ କ୍ଷେତ୍ରରେ ଆପଣ ଡାଉନ୍ ହେଇଯିବେ ଏବଂ ସେ ଆପଣଙ୍କର ପ୍ରୋବ୍ଲେମ୍ କରାଇବେ। କୌଣସି ଜାଗାରେ ବନ୍ଧନର କଷ୍ଟ ମଧ୍ୟ ରହିଛି। ମେଡ଼ିସିନ ଅଧିକ ବଢ଼ିପାରେ, ମୋଟାପା ଅଧିକ ଆପଣଙ୍କର ବଢ଼ିପାରେ, ଖାଦ୍ୟ ଫୁଡ଼ି ଆପଣ ବହୁତ ହେଇଯିବେ। ଫୁଡ଼ି ମାନେ ଖାଦ୍ୟ ଖାଇବାର ଇଣ୍ଟରେଷ୍ଟଟା ବହୁତ ଆପଣଙ୍କର ଆସିବ, ବହୁତ ଖାଦ୍ୟ, ଯେଉଁ ଖାଦ୍ୟ ହିଁ ଆପଣଙ୍କୁ ଶରୀରରେ ପୀଡ଼ା ବା ଆପଣଙ୍କୁ କଷ୍ଟ ଦେବ। ଏବଂ ତା ସହିତ ପରିବାରର କୁଟୁମ୍ବ ଭିତରେ କିଛି ଖୁସି ଆସିବ, କେମିତିକି ଆପଣଙ୍କର ବେବି ହେଇପାରେ ଯଦି ବେବି ହୋଇନି, ବା ନାତି ନାତୁଣୀ ଘରକୁ ଆସିପାରନ୍ତି, ବୋହୂ ଆସିପାରେ, ଏମିତି ଭାବରେ ହେବ। ଘରକୁ କେହି ଆସିବେ, ଅତିଥି ଆସିବେ, ଏ ପାର୍ଟ ଭଲ ରହିବ। ଯେତେବେଳେ ସବୁ ଜିନିଷ ନା ଗୋଟେ ଭାବରେ ଅଧିକ ବଢ଼ିଗଲା, ଧନ ବଢ଼ିଗଲା, ଦ୍ୱିତୀୟ ସ୍ଥାନ ମଧ୍ୟ ଖାଦ୍ୟ ଭାବ, ଖାଦ୍ୟ ବି ଇଣ୍ଟରେଷ୍ଟ ବଢ଼ିବ। ଧନ ବଢ଼ିଲା ଠିକ୍ ଅଛି, ଖାଦ୍ୟ ବଢ଼ିଲେ ଶରୀରରେ ମୋଟାପା ବୃଦ୍ଧି ହେବ, ମେଦ ବୃଦ୍ଧି ହେବ, ଦେହ ଖରାପ ରହିବ, ତ ଏଭଳି ଭାବେ ରହିବ ସମ୍ପର୍କ। ଇଏ ଯେଉଁ ବୃହସ୍ପତି ଆପଣଙ୍କ ପାଇଁ ଧନ ଠିକ୍ ରହିବ, କର୍ମ କଠିନ ପରିଶ୍ରମ କରିବାକୁ ପଡ଼ିବ, ସମ୍ପର୍କରେ ତିକ୍ତତା ଆସିବ, ଜାଗା ଭୂମି ଘର ଏସବୁ ଆପଣ କିଣାକିଣି କରିବେ, ଶତ୍ରୁ ବୃଦ୍ଧି ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଚାନକ ଭାବରେ ନ ଭାବିଥିବା କଷ୍ଟ ଅଚାନକ ଭାବରେ ଦେଖାଦେବ, ସତର୍କ ରହିବେ। ବୃହସ୍ପତିଙ୍କର ଯେଉଁ ଚଳନ ହେବ, ଉପାୟ କରିବେ, ପ୍ରତ୍ୟେକ ଗୁରୁବାର ଦିନ ପାଚଲା କଦଳୀ ଗୋମାତାକୁ ଖାଇବାକୁ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।